ପରିସ୍ଥିତି ହେଲା ପିଣ୍ଟୁ ଭାଇ।
ଭାଉଜଙ୍କ ଦେହ ଭଲ ନାହିଁ, କ'ଣ କରିମି? ହେଲ୍ପ କରିଦଉ ଟିକେ ଆଉ। ଭାଉଜଙ୍କ ନୁହଁ, ରୂପା।
କାଢିଲେ ପରଟା କରିବ।
ଏଇଟା ପରଟା ହବ। ଓ ଘିଅ ନେଇକି ଆଇଲ?
ପରଟା ଖାଉନି।
ବାহ, ଆଜି ଘିଅ ପରଟା ହବ ଆଜି। ପରଟା ନୁହେଁ, ଏଟା ଗୋଟେ ପରଟା ତ ନୁହେଁ, ପରଟା ତ ତିନି ଗୁଣିଆ ହଉଛି।
ହଁ, ରୁଟି କରିକି ନହେଲେ ତ।
ପାଞ୍ଚ ଗୁଣିଆ ତ ପରଟା ଶିଖିଛୁ। ବର୍ତ୍ତମାନ ବୋଉ ଆସୁଛନ୍ତି। ବୋଉ ଦେଖ ମୁଁ କେତେ କାମ କରୁଛି। ବୋଉ ବର୍ତ୍ତମାନ ପଳେଇଲେ। ବୋଉ କାଲି ଯୋଉ ଗୀତଟା କରିଥିଲେ, ପୁରା ଅଲ୍ ଓଡ଼ିଶାରେ ଫେମସ୍ ହେଲା ସେଟା, ନମ୍ବର 1।
ଢାକୁଣଟା ଦେଇଦିଅ।
ଶିଖିନ, ପଳେଇ ଆସୁଛ, ମୁଁ କରୁଛୁ ବୋଲି କହିବି।
ଯାହା ଟିକେ ଟିକେ ହେଲ୍ପ କରୁଛି ନା ଆଉ। ହେଲ୍ପ କରତେ ଆଇଲି ମୁଁ, ଉଲ୍ଟେ ଦେମି। ବାহ, ରୂପା ମତେ କିଟି କିଟି କରି ଚାହୁଁଛନ୍ତି ରାଗିବି, କାହିଁକି ନା ମୁଁ ରୁଟିଟାକୁ ଖରାପ କରିଦେଲି। ତେଲ ପକାଉନୁ।
ହେଲାଣି।
ହଁ, ହେଲା ପରେ ଏଇখানে ତେଲ ପକେଇଦେନ।
ଉଲ୍ଟା କଞ୍ଚା ରହିବ।
ଏଇখাନେ ତେଲ ପକେଇଦେଲେ କ'ଣ ହବ?
କଞ୍ଚା ରହିବ।
କଞ୍ଚା ରହିବ।
ମାନେ ଏମିତି ଲାଗିବ।
ମୁଁ ତ ମୁଁ ତ ତେଲ ପକେଇଦେଲେ ଫୁଲିକି ଆଉ ଉଠିବ ଆହୁରି।
ହଁ, ସେ ଉଠ ତମେ।
କଣ ଡାଇରେକ୍ଟ ତେଲ କରେଇ ଗୋଟେ ଆଣିକି ପକେଇଦଉନୁ, ବଡ଼ ପୁରୀ ହେଇଯିବ।
ହୁଁ, ସେଇରକମ କଲ।
କେତେ ପାଟି ତମେ ପାଟି କରନ୍ତି।
ରୁଟିଟା ଫୁଲି ଯାଇଥାନ୍ତା, ତା ଉପରେ ତେଲ ପକେଇ ଦେଇଥାନ୍ତା, ସେଇ ରୁଟିଟା ଭଲ ହେଇଥାନ୍ତା। ତମେ ରୁଟି ପକେଇ ଦେଇକି ତେଲ ପକେଇଦବ, ସେ ରୁଟି ଫୁଲିବ ନା।
ତାହେଲେ କଣ ପଡ଼ିବ?
ତେଲ କ'ଣ ପଡୁଛି?
ପଡ଼ିନି ନା।
ଆଉ ତୁ ଭାବୁ ତ ବୋଉ ଜାଣିନାହିଁ। ଆଁ? ବୋଉ ସବୁ କାମ ଜାଣିଛି।
ପଡ଼ିଗଲାନି।
ପିଣ୍ଟୁ ଭାଇ, ଲୁଗା ଦୋକାନଟାକୁ ହୋଟେଲ କରିଦେବା। ଅନିଲ ବେଲା ଆଶ୍ରମ ଆସିଥାନ୍ତା, ମୁଁ ଦୋକାନ କରିଥାନ୍ତି।
କଣ ଇଏ ପଡ଼ିଲା ସାଙ୍ଗେ ସାଙ୍ଗେ ତାକୁ ଲାଗିବ। ଆଉ ଥରେ ଉଲ୍ଟେଇ ଦେଇ କାଢିଦିଅ।
ଆମେ କରୁଛୁ ଶୁକୁଟା ରୁଟି।
ଅନିଲ ଖାଇବା ପାଇଁ।
ବୋଉ, ରୁଟି କାହିଁ ଫୁଲୁନି ଲୋ? ଦେଖିଆ କୋଉଠି ଫୁଲେ ଦବ। ମୁଁ ଫୁଲେଇ ଦେଲ, ଖାଲି ଦଉନ ଦଉନ ହଉଛ।
ଫାଷ୍ଟରୁ ଖରାପ କରିଦେଇଛ।
ବି ହଁ ବି ଟିକେ ଟିକେ ଉଠିଲେ ସବୁ। ବାহ, ତମେ ତ କମାଲ କରିଦେଲ ବି ସତର। ଇରେ ବାବା, ତମ ହାତରେ ତ ଯାଦୁ ଅଛି।
ରୁଟି ହେଇଛି, ରୁଟିଟା ଆଇବ। ଫୁଟିଗଲାଣି, ଫୁଲିଗଲାଣି।
ବାহ, ରୁଟି ଫୁଲିଗଲା। You are great.
କୋଉଠିକି ଆମ୍ବ ଆଣିତେ ଯିବୁ?
କୁଆଡ଼େ ଯାଉଛୁ? ହୁଁ।
କୋଉଠିକି ଯାଉଛୁ କହିଦେନି, କୋଉଠିକି ଯାଉଛୁ? ଆମ୍ବ ଏଇଟା ଆମ୍ବ ଆଣିବୁ।
ଖୁସିମା ଆମ୍ବ ଆଣିତେ ଯିବ।
ଚାଲ ଘରକୁ ପଳେଇ ଯା, ଯା, ଜେଜେକୁ ଡାକି ଆଣିବୁ ଯା।
ଟେକି ପାରିବୁ ନା?
ଜେଜେକୁ ଡାକି ଆଣିବୁ ଯା ଯା।
ଆରେ ଖୁସିମା ମା, କୁଆଡ଼େ ଯାଉଛ କି?
ଆମ୍ବ ପାଇଁ ଯିବ, ଝୁଲା ନେଇ ଚାଲିଛି।
ଆମ୍ବ ପାଇଁ ଯିବା।
ଆଇଗଲାଣି। ହାଇ ହାଇ, ଜେଜେ ଦେଖିନି କଣ ଆଣିଲେଣି। ହାଇ ହାଇ ହାଇ, ଦେଖିନି, ଯା ଯା, ଆମ୍ବ କରିବୁ ଯା। ହାଇ ହାଇ ଯା, ଆମ୍ବ କହୁଛି, ଆମ୍ବ ଆଣିତେ ଯିବା।
ଆମ୍ବ ଜାଣିଛ?
ହାଇ, ଜେଜେ ଆଣିଲେ ଆମ୍ବ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ପିଣ୍ଟୁ ଭାଇଙ୍କ ସିଷ୍ଟରକୁ ଆଣିବା ପାଇଁ କଟକ। ବର୍ଷା ବହୁତ ଜୋରସେ ହେଉଛି, ମାନେ ଟୋଟାଲ ବାଟ ହିଁ ଦେଖା ହେଉନାହିଁ।
ଏତେ ଜୋର କଣ ବର୍ଷା ହଉଛି?
ବର୍ଷାର କିନ୍ତୁ ଦୃଶ୍ୟଟା ବହୁତ ଭଲ ଲାଗୁଛି ନା?
ମତେ ତ ରାସ୍ତା ଦେଖାଉନି।
ହଉ, ଆପଣମାନେ ଦେଖନ୍ତୁ ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି। ରାସ୍ତା ବଡ଼ ଦେଖାଯାଉନି, ଆମେ ବହୁତ ସ୍ଲୋ ସ୍ଲୋ ଯାଉଛେ, କିନ୍ତୁ ଦେଖନ୍ତୁ ଆପଣ ବର୍ଷାଟା କେତେ ଜୋରସେ ହେଉଛି।
ପବନ ପ୍ରବଳ ଜୋର।
ପବନରେ ଯାଇପାରୁନା ଆଉ ପବନରେ ଯାଇପାରୁନା, ଯେଉଁମାନେ ବାଇକ୍ରେ ଆସୁଛନ୍ତି ନା କରିବା ଏଠି ବାଟ କିଛି ନାହିଁ। ଦେଖିଲେ ବର୍ଷା ବହୁତ ଜୋରସେ ହେଉଛି, ଲୋକମାନେ କେତେ ହଇରାଣ ହେଉଛନ୍ତି। ଆମେ ସିନା କାରରେ ଯାଉଛେ ବୋଲି ଯାଇପାରୁଛେ, କିନ୍ତୁ ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ କେଉଁଠି ଏବେ? ଏଇଟା ଆମ ଧାମନଗର ନା? ହଁ, ଆଉ ବର୍ତ୍ତମାନ ଧାମନଗର ରୋଡ଼ ପାଖାପାଖି ଗଲୁଣି। ପବନ ବି ବହୁତ ଜୋରସେ ଦଉଛି ନା? ବାବାରେ, ରାସ୍ତା ତ ଦେଖାଯାଉନା, ରାସ୍ତାରେ କୁହୁଡ଼ି ବାହାରୁଛି ପୁରା।
ମତେ ଲାଗୁଛି ମତେ ହିଁ ଦେଖାଉନି।
ଫାଇନାଲି ଆମେ ଆସି କଟକର ମହାନଦୀ ବ୍ରିଜ୍ ଉପରେ ଏବେ ଯାଉଛୁ। କଟକ ଆସି ପହଞ୍ଚିଗଲୁ। ମହାନଦୀଟା କଟକର ଆରମ୍ଭ। ମହାନଦୀ ଆମ ଓଡ଼ିଶାର ବହୁତ ବଡ଼ ନଦୀ। ଦେଖନ୍ତୁ, ଏଇ ତ ମହାନଦୀ ଉପରେ ଆମେ ଯାଉଛୁ ତ ତତଲ।
କଣ ନଟିଆ କମେଡି ନା କଣ?
କରିଦେବ ସେଇ ଚ୍ୟାନେଲଟାକୁ, ରୂପା ପିଣ୍ଟୁ କମେଡି ଆଉ।
ରୂପା ପିଣ୍ଟୁ ଖୁସି କମେଡି ଏକ୍ସପ୍ରେସ।
ଦେଖନ୍ତୁ, ଆମର ପିଣ୍ଟୁ ଭାଇ ଗାଲି ଚଲାଉଛନ୍ତି। ଆମେ ବର୍ତ୍ତମାନ ମହାନଦୀ ଉପରେ ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପାଖାପାଖି ମହାନଦୀ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆମ ଗାଡ଼ି ଚାଲିଛି। ଆଉ ଅଳ୍ପ କିଛି ବାଟ ରହିଲା କଟକ ପହଞ୍ଚିବା ପାଇଁ। ଜଷ୍ଟ ତ ଆମେ କଟକ ବର୍ଡର ଧରିଗଲୁ। ଆଉ କଟକ ପହଞ୍ଚିଲେ ଆଉ ଭଉଣୀଙ୍କୁ ନେଇ ସାଙ୍ଗରେ ପୁଣି ଫେରିବୁ ରିଟର୍ନ, କାହିଁକିନା କରୋନା ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି କରୁଛି, ତ ସେଥିପାଇଁ ସିଏ ମେଡ଼ିସିନ ଷ୍ଟୋରରେ ଜବ୍ କରିଛନ୍ତି, ତ ସେଥିପାଇଁ ତାଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ବର୍ତ୍ତମାନ ଆସି କଟକ ପହଞ୍ଚିଗଲେଣି। ଆଉ ପୁଣି ଫେରିଲେ ଆପଣଙ୍କୁ ଦେଖେଇବି କ'ଣ ଭିଜୁଆଲ। କ'ଣ କହିଲୁ?
ଫଟୋ ଉଠେଇ।
ହଁ, କ'ଣ ବେ? କେତେ ବଦମାସ ହଉ ତୁ?
ସରି କହିଦେ, ସରି।
ହଁ?
ସରି।
ବଦମାସ ହବୁ?
କହିଦେ।
ହଁ।
ସରି।
ଏଇ ଚାଉଳ ବରାଟା ଅନିଲ ବୋଇକି ଆଣିଲା।
ମୁଁ ତ ବାଟ ସାରା ଶୋଇଥିଲି, ମୁଁ
ଏଟା କ'ଣ ଡିଏପି ସାର ନା କ'ଣ?
ମୁଁ ଏପଟିଆ ଶୋଇଛି, ମୋ କାନ୍ଧ ବଥା କଲା, ମୁଁ ତମେ ଏପଟକୁ ପଳେଇଲ, ମୁଁ ଏପଟିଆ।
ଚେକିଂ ଏଠି ତ ଓମ୍ ତଳେ ବି ହଉନି, ଚେକିଂ ଅଟକେଇଲେନି।
ନା।
ଆମେ ଯାଉଛୁ, ବାଏ ବାଏ, ବାଏ ବାଏ। ବର୍ତ୍ତମାନ ରୁନା ରେଡି ହେଇଗଲି ଯିବା ପାଇଁ।
ଟିକେ ରହିବ ନା?
ଚଲ ଅଜୟ, ଯିବା। ଅନିଲ ଚଲ। ଧନ, ବାଏ ବାଏ।
ବାह, କେତେ ସୁନ୍ଦର ନଜାରା, ବ୍ୟୁଟିଫୁଲ ପ୍ଲେସ୍, ଭାରି ସୁନ୍ଦର ଜାଗା।
କାମରେ ଯାଇଥିଲେ, ଆମେ ଫେରିଲୁଣି।
ଆମେ ମାନେ ଯାଇଥିଲୁ ଯାହାକୁ ଆଣିବା ପାଇଁ, ତାଙ୍କୁ ନେଇକି ଆସିସାରିଲୁଣି।
ସେ ବ୍ୟକ୍ତି ବର୍ତ୍ତମାନ ବସିଛନ୍ତି।
ସେ ବ୍ୟକ୍ତି ବର୍ତ୍ତମାନ ସିଟ୍ ବେଲ୍ଟ ଲଗେଇକି ଆରାମରେ ବସିଛନ୍ତି। ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ।
ଖୁସି ମା ତର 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 ନା ତନା ଦିରେ ନା ଦିନ ତନା ନା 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 ଧିମ ତନା ନା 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 ତାରା ରା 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 ତର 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 ତର
ଟିପା ଦେ।
ତର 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 ର ର ର ର ର ର ର ର। ଖୁସି ମା।
ଆଚ୍ଛା, ଟିପା ଦେ କହୁଛି।
I ଜହ୍ନ ମାମୁଁ ଡାକନି, ଜହ୍ନ ମାମୁଁ। I ଜହ୍ନ ମାମୁଁ।
ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ?
ଡାକିନି ଜହ୍ନ ମାମୁଁ, ଟିପା ଦବ।
ଜହ୍ନ ମାମୁଁ କାଇଁ?
ଡାକ।
ଜହ୍ନ ମାମୁଁ ଡାକନି।
ନାଇଁ।
ଜହ୍ନ ମାମୁଁ କାଇଁ? ଖୁସି ମା କାଇଁ? ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ କାଇଁ? ଟିପା ଦେ।
ଟିପା ଦେ।
ଟିପା କନ। ଖୁସି ମା, ଦିଦି ତମ ନାଗି ନୂଆ ମାମା ଆଣିଛନ୍ ନା? ଆଁ, ଦିଦି ତୁମ ନାଗି ନୂଆ ଜାମା ନେଇକି ଆଇଛନ୍ତି କଟକରୁ। ତା ପଚାରନି, ଏଇ ନୂଆ ମାମାଟା କିଏ ଆଣିଛି?
ଏ ନୂଆ ମାମା କିଏ ଆଣିଛି? ଦିଦି କିଏ ଆଣିଛି?
କିଏ ଆଣିଛି ଏଇ ନୂଆ ମାମାଟା? ଏଇ ନୂଆ ମାମାଟା କିଏ ଆଣିଛି? ଖୁସି ମା, ଏଇ ନୂଆ ମାମାଟା କିଏ ଆଣିଛି?
ଦେଖେଇଦେନି, ଦେଖେଇ।
ଏଇ ନୂଆ ଜାମାଟା କିଏ ଆଣିଛି? ଖୁସି ମା, ଏଇ ନୂଆ ଜାମାଟା କିଏ ଆଣିଛି?
ଫଟୋ ଉଠେଇ ଦେଇକି ପଠେଇଦେନି। ନମକର, ନମକର।
ନୂଆ ଡ୍ରେସ୍ ପିନ୍ଧିଲୁ, ନମ କରିଦେ।
ନୂଆ ଡ୍ରେସ ପିନ୍ଧିଲେ ନମକର। ଯା, ତୁ ନମ କରିକି ଆସିବୁ, ଯା ଯା ଯା।
ଦିଦି ନୂଆ ଡ୍ରେସ୍ ଆଣିଛି।
ମାକୁ, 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 ଦିଦିକି, ଦିଦିକି, ଦିଦିକି ନମକର। ମତେ, ମତେ, ମତେ ନମକର। ବାବାକୁ, ବାବାକୁ ନା, ବାବାକୁ, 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 ବାବାକୁ।
ନା, ଥାଉ ଥାଉ।
କାକୁ ବାବୁ କରିଦେ, କାକୁ ବାବୁ, କାକୁ ବାବୁ।
ତୋତେ ମାମାକୁ ନମ କରିଦେସି, ଯା ଯା ଯା। ମାମାକୁ ନମ କର।
ଆପା ଦେଇଦିନି, ଆପା, ଆପା। କଣ ରାଗ? କଣ ହେଲା? ଏବେ ଯ, ହଁ ଯ।
କଣ କଣ? ତା ମାନେ କଣ ସେ କହୁଛି ବୁଝିପାରୁନି।